ଭାଉଜଙ୍କୁ ମରଣ ମୁହଁରୁ ବଞ୍ଚାଇଲେ ଦିଅର। ସେ ପୁଣି କେଉଁ ଛୋଟମୋଟ ପଶୁଠାରୁ ନୁହେଁ, କଲରପତରିଆ ବାଘ ମୁହଁରୁ ଭାଉଜଙ୍କୁ ବଞ୍ଚାଇଛନ୍ତି ଦିଅର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ତାରଣା ଗାଁରେ। ସୂଚନା ଅନୁସାରେ ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ ଭାଉଜ ମଇନା ହାଁସଦା ପରିସ୍ରା ପାଇଁ ବାହାରକୁ ଆସିଥିବା ବେଳେ ବାଘ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ପାଟି ଶୁଣି ଦିଅର ଦଶରଥ ହାଁସଦା ଉପସ୍ଥିତ ବୁଦ୍ଧି ଖଟାଇ ଭାଉଜଙ୍କୁ ବାଘ କବଳରୁ ବଞ୍ଚାଇଥିବା ବେଳେ ଗ୍ରାମବାସୀଙ୍କ ପାଟି ଶୁଣି ବାଘଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ତେବେ ଉଭୟ ଦିଅର ଓ ଭାଉଜ ବାଘ ଆକ୍ରମଣରେ ଗୁରୁତର ହୋଇ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ଥିବା ବେଳେ ବାଘ କାମୁଡ଼ାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି।
ମୋର ଭାର୍ଯ୍ୟ ବାହାର ଆଡ଼େ ବାହାରିଥିଲା। ସେତେବେଳେ ବାଘ ଧରିଲା, ଏଠି କାମୁଡ଼ିଲା। ତାପରେ ମୁଁ ଯାଇକି ଧରିଲି।
ତାପରେ?
ସାଙ୍ଗେ ସାଙ୍ଗେ ଧରିଲି। ତାପରେ ଆମର ବି କାମୁଡ଼ିଲା ଏଠି ହାତରେ।
ବାଘ ଥିଲା?
ହଁ, ବାଘ।
କେତେ ବଡ଼?
ଗୋଟା।
ଓହୋ।
ହେଟା ବାଘ ନା?
ହେଟା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।